ଆଜି ରାଜ୍ୟବାସୀ ଦେଖିବେ ବଡ଼ ରାଜନୈତିକ ଲଢ଼େଇ। ଗୋଟିଏ ପଟେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି, ସେପଟେ ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଅନ୍ୟପଟେ ମହିଳାଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ ଅଭିଯୋଗ କରି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି। 25 ଜୁନ୍ 1975ରେ ଦେଶରେ ଇନ୍ଦିରା ଗାନ୍ଧୀ ଲାଗୁ କରିଥିଲେ ଜରୁରୀକାଳୀନ ପରିସ୍ଥିତି। ଆଉ ଜରୁରୀକାଳୀନ ପରିସ୍ଥିତିରେ କିଭଳି ନାଗରିକଙ୍କର ମୌଳିକ ଅଧିକାର ଉଲ୍ଲଂଘନ କରାଯାଇଥିଲା, ପ୍ରେସକୁ ନୀରବ କରାଯାଇଥିଲା, ହଜାର ହଜାର ନେତା, ସାମ୍ବାଦିକ ଏବଂ ନାଗରିକ ସମାଜ ସଦସ୍ୟଙ୍କୁ ଜେଲ୍ ପଠାଯାଇଥିଲା। ଆଉ କେହି କଳା ଦିନକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ କଲେଜ କ୍ୟାମ୍ପସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବ ବିଜେପି। ସାମ୍ବିଧାନିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରୁଥିବା ପ୍ଲାକାର୍ଡ ଏବଂ ସ୍ଲୋଗାନ ସହିତ ଛାତ୍ର ଏବଂ ଅଧ୍ୟାପକଙ୍କୁ ନେଇ ଗଣସଚେତନତା ଶୋଭାଯାତ୍ରା ହେବ। ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ, ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ଉପରେ ବିତର୍କ, କର୍ମଶାଳା ଏବଂ ବକ୍ତୃତା ଆୟୋଜନ ମଧ୍ୟ କରାଯିବ। ସେପଟେ ରାଜ୍ୟରେ ମହିଳା ଅସୁରକ୍ଷିତ ପ୍ରସଙ୍ଗକୁ ଅସ୍ତ୍ର କରି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ବିଜେଡିର ଅଭିଯୋଗ, ଓଡ଼ିଶାରେ ଛାତ୍ରୀମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। କୁଚିଣ୍ଡା, ଗୋପାଳପୁର ଭଳି ଅନେକ ଘଟଣା ରହିଛି। ପ୍ରତ୍ୟେକ ଦିନ ଖବରକାଗଜ ଶିରମଣ୍ଡନ କରୁଛି ଘଟଣା। କଲେଜ ବି ସୁରକ୍ଷିତ ନାହିଁ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ବଦନାମ ହେଉଛି ବୋଲି ବିଜେଡି ଅଭିଯୋଗ କରୁଛି। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏହାକୁ ବିରୋଧ କରାଯିବ। ସେହିପରି ମହିଳା ସୁରକ୍ଷା ପ୍ରସଙ୍ଗରେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବ କଂଗ୍ରେସ। ରାଜ୍ୟରେ ଦିନକୁ ଦିନ ମହିଳା ଅସୁରକ୍ଷିତ। ରାଜ୍ୟରେ ଥିବା ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଇରାନ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ସପ୍ତାହ ହେଲା ମାରିବୁ କି ମରିବୁ ଭଳି ସ୍ଥିତିରେ ଥିବା ଇରାନ ଇସ୍ରାଏଲ ଅସ୍ତ୍ରବିରତି ପାଇଁ ରାଜି ହେବା ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। କୁହାଯାଉଛି, ଅସ୍ତ୍ରବିରତି ପାଇଁ ଟ୍ରମ୍ପ ଯେଉଁ ସର୍ତ୍ତ ରଖିଥିଲେ, ତାହାକୁ ଉଭୟ ପକ୍ଷ ସହମତି ଜଣାଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇସ୍ରାଏଲ ଇରାନ ଭିତରେ ଅସ୍ତ୍ରବିରତି ନେଇ ବଡ଼ ଭୂମିକା ତୁଲାଇଛି କତାର। କୁହାଯାଉଛି, ଅସ୍ତ୍ରବିରତି ପାଇଁ କତାର ଜରିଆରେ ଇରାନ ସହିତ ଆମେରିକା ସମ୍ପର୍କ ସ୍ଥାପନ କରିଥିଲା। ପରେ ଅସ୍ତ୍ରବିରତିକୁ ନେଇ ଏକ ପ୍ରସ୍ତାବ ପ୍ରସ୍ତୁତ କରାଗଲା, ଯେଉଁ ପ୍ରସ୍ତାବକୁ ଇରାନ କିଛି ସର୍ତ୍ତ ସହିତ ସ୍ୱୀକାର କରିଥିଲା ବୋଲି ସୂଚନା ମିଳିଛି। ସେପଟେ ଇସ୍ରାଏଲ ସହିତ ବି ଆମେରିକା ରାଷ୍ଟ୍ରପତି କଥା ହୋଇଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କିଛି ସର୍ତ୍ତ ରଖି ଅସ୍ତ୍ରବିରତି ପାଇଁ ରାଜି ହେଲେ। ସବୁଠାରୁ